ଇଏ ଯେମିତି ହୁଏ ସେମିତି ରଘୁନାଥ ଦେଖାଯାଉ। କୈଳାସ ପର୍ବତ ହଉଛି ବରଫାବୃତ ପର୍ବତ, ଆଉ ବରଫ ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଯେମିତି ସୁବର୍ଣ୍ଣ ଭଳିଆ ଚକଚକ ମାଳେ, ସେମିତି ଦେଖାଯାଉଛନ୍ତି ସାନ ଠାକୁର ଲକ୍ଷ୍ମଣ। ଜନକ ସେମିତି ଠିଆ ହେଇକି ଦେଖୁଛନ୍ତି। ବିଶ୍ୱାମିତ୍ର ପାଖରେ ପହଞ୍ଚି ଗଲେଣି, ଡାକୁଛନ୍ତି ରାଜନ। ଜନକଙ୍କର ଆଉ ଚେତା ନାହିଁ। କଣ ପାଇଁ ନା ପ୍ରଭୁଙ୍କର ରୂପ ଦେଖିକିରି ହାତ ଯୋଡ଼ିଦେଲେ, ମୁଣ୍ଡିଆ ମାଇଲେ, କହୁ ମୁନିବର ଏ ଦଉ ବାଲକ। ପଚାରିଲେ କିଏ ରାଜା? କହୁ ମୁନିବର ଏ ଦଉ ବାଲକ। ଇଏ ଅପୂର୍ବ ବାଳକ ଦି ଜଣ କିଏ? ନା ମୁନି କୁଲ ତିଲକ କି ନୃପ କୁଲ ପାଲକ। ଗୁରୁଦେବ କହିଲେ ଇଏ ଦି ଜଣ କିଏ ଅପୂର୍ବ ବାଳକ? ଇଏ ମୁନି କୁଳ ତିଳକ ନା ନୃପ କୁଳ ପାଳକ? ଇଏ ମୁନି କୁମାର ନା ନୃପ ରାଜା କୁମାର? ବିଶ୍ୱାମିତ୍ର ମହାମୁନି କହିଲେ ଠିକ ଅଛି, ପରିଚୟ ଏଠି ଦେଇ ହବନି, ଠିକ ଜାଗାରେ ଦବ, ଚାଲ। କଣ ଅତିଥିକେ ଦାଣ୍ଡ ଦ୍ୱାର ଠିଆ ହେଇକି କଥାବାର୍ତ୍ତା? ନା ନାଇଁ ଆଜ୍ଞା, କ୍ଷମା କରିବେ। ମହଲକୁ ନେଇଗଲେ। ଭଗବାନ ରାମଚନ୍ଦ୍ର ଆରାମସେ ବସିଲେ, ପାଦ ପାଣି ସେବା କଲେ ସବୁ ଦାସୀ ପରିଚାରୀ। ଆଉ କିଏ ସେବା କରିବ? ସବୁ ତ ଚାହିଁଲେ ପ୍ରଭୁଙ୍କୁ। ଆଉ କେତେ ସୁନ୍ଦର ମୋ ରଘୁନାଥ, ଚାହିଁଛନ୍ତି ସମସ୍ତେ। ଧନୁଷ ଯଜ୍ଞ ଆରମ୍ଭ ହୋଇଗଲା। ଜଣିଏ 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 ରଜା ସବୁ ଗଲେ। କିଏ ଧନୁକୁ ଛୁଇଁଲା ଗଡ଼ିକି ପଇଲା, କିଏ ଗୋଟେ ପଟ ଉଠେଇବାକୁ ଚେଷ୍ଟା କଲା ଚେତା ବୁଡ଼ିଲା, ଏମିତି ଚାଲିଲା ସବୁ କଥା। ହରିବୋଲ, କେହି ଧନୁକୁ ଟେକି ପାଇଲେନି। ଗୁଣ ଚଢେଇବା କଥା ଦୂରରେ ଥାଉ। ଏତିକି ବେଳ ସମୟରେ ସ୍ୱର୍ଗପୁରରେ ଦଶାନନ ରାବଣ ଯାଉଥିଲା। ଶୁଣିବାକୁ ପାଇଲା ଜନକପୁରରେ ବିଶାଳ ଧନୁଷ ଯଜ୍ଞର ଆୟୋଜନ ହେଇଛି। ରାବଣ କହିଲା ମୋ ରାଜୁତି ଭିତରେ ପୁଣି ଧନୁଷ ଯଜ୍ଞ ହବ, ସ୍ୱୟଂବର ହବ, ସଭା ହବ, ମୋ କାନ ଜାଣିବନି। ଜୋରଜବସ୍ତ ପୁଷ୍ପକ ବିମାନକୁ ରଖିକି ଗଲା କୋଉଠିକି? ମହଲ ଭିତରକୁ। ସମସ୍ତେ ଯେତେ ରଜା ଥିଲେ ଜନକ କଦଳୀ ପତ୍ର ଭଳିଆ ଥରିବାକୁ ଲାଗିଲା। ଆଇଲା ଦଶାନନ ରାବଣ ମାରି ପକେଇବ। ଯାଇକି ପହଞ୍ଚିଗଲା ଯେତେବେଳେ ରାବଣ କହିଲା, ଏ ଜନକ, ଏଠି କଣ ହଉଛି? ନା ମୋ ଝିଅର ସ୍ୱୟଂବର। ନା ଝିଅର ସ୍ୱୟଂବର ତୁ ଜାଣିନୁ? ମୁଁ ତ୍ରିପୁର ବିଜୟୀ ବୋଲି କାଇଁ ମୋ ପାଖକୁ ତ କାଇଁ ନିମନ୍ତ୍ରଣ କରୁନୁ? ଜନକ ହଉଛନ୍ତି କି ସେ ଅବଶ୍ୟ ଯଦିଓ ରଜା, କିନ୍ତୁ ଧର୍ମ ଘରେ ସେ ହଉଛନ୍ତି ଋଷି, ପ୍ରକାଣ୍ଡ ଜ୍ଞାନୀ ବାକିମି, ବୁଦ୍ଧି ପ୍ରବଳ। ସେଇଥିପାଇଁ କହିଛି ବୁଦ୍ଧିଆ ଲୋକଟା ଜିଇଁବ, ମୂର୍ଖ ଲୋକ ମରିବ। ଜନକ କଣ କଲେ? ବୁଦ୍ଧି ଆପ୍ଲାଏ କଲେ। କହିଲେ ଆଜ୍ଞା ମୋ ଘରେ ଉତ୍ସବ ହବ, ନିମନ୍ତ୍ରଣଟା ମୁଁ ପଠେଇବି ନା ମୋ ମନ୍ତ୍ରୀର କାମ? ମନ୍ତ୍ରୀକି ପଚାରୁନାହାନ୍ତି। ଜନକଙ୍କର ମନ୍ତ୍ରୀକି ପଚରା ହେଲା, କିଏ ମନ୍ତ୍ରୀ ବର, ତମେ ଲଙ୍କାକୁ ପଠେଇଲ ନିମନ୍ତ୍ରଣ? ଆଜ୍ଞା ପଠେଇଛି। ମୁଁ କଣ ଯାଇକି କୁଆଡେ ନା ଆଉ ନା କଟୁଆଳ ନେଇକି ଯିବ। କଟୁଆଳକୁ କହିଲା, କିରେ କଟୁଆଳ, ତୁ ଲଙ୍କାକୁ ନିମନ୍ତ୍ରଣ ଦେଇନଥିଲୁ? ହଁ ଆଜ୍ଞା, ଚିଠି ନେଇକି ଯାଇଥିଲି। ନା ତାହେଲେ ଯାଇଥିଲୁ ନା ନାଇଁ? ହଁ ନା ଗଲି ଆଜ୍ଞା। ଯାଇକି ପହଞ୍ଚିଲି ଯେ ଦେଖିଲା ବେଳକୁ ଚାରିପଟାକ ଜଳ, ମଝିରେ ସ୍ଥଳ, ଲଙ୍କାଟା ଦୀପ। ଆଉ ମୁଁ ତ ଲୋକଟା, ମୁଁ ଏତେ ବଡ ସିନ୍ଧୁ ସମୁଦ୍ର ଭିତରେ ଯିବି କେମିତି? ଲଞ୍ଚ ନାହିଁ କି ଡଙ୍ଗା ନାହିଁ କି ପ୍ଲେନ ନାହିଁ, କିଛି ନାହିଁ, ମୁଁ ଯିବି କେମିତି? ମୁଁ ଶୁଣିଥିଲି ଦଶାନନ ରାବଣ ପାଖରେ କୁଆଡେ 33 କୋଟି ଦେବତା ପାଦର ସେବକ ହେଇକି ଅଛନ୍ତି। ବରୁଣ ବି ଗୋଟିଏ ଦେବତା, ସମୁଦ୍ର ଅଧିପତି। ଚିଠିଟାକୁ ମୁଁ ସେ ସମୁଦ୍ରରେ ପକେଇଦେଲି। କହିଦେଇକି ଆଇଲି ବରୁଣକୁ, ମୁଁ କହିଲି ବରୁଣ, ଇଏ ଚିଠିଟା ରଖିତା, ଦେଇଦବୁ। ରାବଣ କହିଲା ମୂର୍ଖ, ଅରେ ଜଳରେ ଚିଠିଟା ପକେଇଲୁ, ସେ ଜଳରେ ଚିଠି ପଇଲା ପରେ ପତ୍ରିକା କଣ ହବ? ଜଳରେ ତ ମିଳେଇ ଯିବ। ଅର୍ଥ ଦେଖ କେଡେ ଚତୁର, କେତେ ବୁଦ୍ଧିଆ କଥା ଚିନ୍ତା କଲ। ଅର୍ଥ ଏଠି ଦୋଷ କାହାର ନାହିଁ, ନା କଟୁଆଳର ଦୋଷ, ନା ମନ୍ତ୍ରୀର ଦୋଷ, ନା ରଜାଙ୍କର ଦୋଷ। ଦଶାନନ ରାବଣ କହିଲା ହଉ ଛାଡ, ଚିଠି ତ ମିଳେନି, ହଉ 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 କ୍ଷମା କରିଦେଲି, ଛାଡ। ଆଉ କଣ ହେଇଛି? ନା ଧନୁଷ ଯଜ୍ଞ। ଇଏ ଗୋଟେ କଥା, 20ଟା ହାତ ମୋର, ଗୋଟେ ହାତକୁ ସରି ନାହିଁ, ଧନୁଷ ଯଜ୍ଞ। ରାବଣ ଗଲା, ପ୍ରଥମେ ଗୋଟେ ହାତରୁ ଟେକିଲା, ଟିକେ ହଲିଲାନି, ଯୋଡ଼େ ହାତ ଲଗେଇଲା, ଲଗଉ ଲଗଉ 10 ହାତ ଲଗେଇଦେଲା, ଧନୁ ଟିକେ ହଲିଲା। 15 ହାତ ଲଗେଇଲା, ଧନୁ ଗୋଟେ କଣ ଟିକେ ଉଠିଲା। 19ଟା ଯାକ ହାତ ଲଗେଇଲା, ଗୋଟେ ହାତ ସପୋର୍ଟିଂ ଦେଲା ପଛପଟେ। କହିଲା କାଳେ ପଡିଯିବି କି? 19ଟା ହାତ ଧନୁ ଉପରେ, ଗୋଟେ ହାତ ପଛପଟେ ସପୋର୍ଟିଂ ଅଛି। ସେତେବେଳେ ମା ଜାନକୀ ମହାରାଣୀ ଚିନ୍ତା କଲେ, କହିଲେ ହେ ଯଦି କାୟ ମନ ବାକ୍ୟରେ ମୁଁ ମୋ ପ୍ରଭୁଙ୍କ ପ୍ରତି ସମର୍ପିତ, ମୁଁ ଶୁଣିଛି ଏ ତ୍ରିପୁର ବିଜୟୀ ରାବଣ, ତେଣୁକରି ହେ ମା ବାଗଦେବୀ, ଇଏ ମୋ କୁଳଦେବୀ ଭବାନୀ, ତୁମେ ଜନକୁ କଣ ଇଏ ଧନୁକୁ 1 ଲକ୍ଷ କୋଟି ଜୁଣ ଗରୁ କରିଦିଅ, ଭାରି କରିଦିଅ। ମା ପାର୍ବତୀ ସାଙ୍ଗେ ସାଙ୍ଗେ କଣ କଲେ ନା 1 କୋଟି ଲକ୍ଷ ବଡ ବଡ ମଲ୍ଲଯୋଦ୍ଧା ଅଦୃଶ୍ୟରେ ଯାଇକି ସେ ଧନୁ ଉପରେ ବସି ପଡ଼ିଲେ। ଆଉ କଣ ହେଲେ ମା ପାର୍ବତୀ କଣ କଲେ, ରାହୁ ଆଉ କେତୁଙ୍କୁ ଦି ଜଣ କଲେ ତମେ ଯା ଧନୁ ଉପରେ ବସି ପଡିବ, ପୁରା ଭାରି ହେଇଯା, ରାବଣ ଯେମିତି ଆଉ ନ ଟେକି ପାରିବ। 19ଟା ଯାକା ହାତରେ ରାବଣ ଟେକିଲା, ଯେତେ ଚେଷ୍ଟା କଲା ହେଲାନି। ହରିବୋଲ। ପଛପଟ ସପୋର୍ଟିଂ ହାତଟାକୁ କାଢିକି ଯେତେବେଳେ ବିଂଶ ଭୁଜରେ ଟେକିଲା, ଗୋଟେ ପଟ ଉଠିଲା, କଚାଡ଼ି ହେଇକି ରାବଣ ପଇଲା। 2 ଘଣ୍ଟା ଯାକେ ଚେତା ଆଇଲାନି। ତାକୁ ପାଣି ମାରିକି ମୁହଁରେ ସଚେତ କଲେ, ଅପମାନ ପାଇକି ରାବଣ ପଳେଇଗଲା, କହିଲା ଦରକାର ନାହିଁ ଏ ଧନୁଷ ଯୋଗ୍ୟ। ସେତେବେଳେ ଜନକ ମହାରାଜ ଇସାରା ଦେଲେ, କହିଲେ କଣ ଇଏ କ୍ଷତ୍ରିୟ ଶୂନ୍ୟ ହେଇଯାଇଛି ଏ ମଇ? ଉଠାଓ ରାଘୋ କୋଲା କରହି ପ୍ରଣାମ। ଓ କର ଧନୁ ସତ ଦକ୍ଷିଣ ଜାନା। ଭଗବାନ ରଘୁନାଥ ଉଠିଲେ, ଗୁରୁଦେବଙ୍କୁ ଆଗେ ମୁଣ୍ଡିଆ ମାରିଲେ। ଭଗବାନ ଶିବଙ୍କ ଧନୁ ନା, କହିଲେ ମୋ ଗୁରୁଦେବଙ୍କ ଧନୁ। ତ୍ରିବାର ପରିକ୍ରମା କଲେ। ଲେ ଚତ ଖା ଚତ ଗଗନ ଘୋର ଗମ୍ଭୀର ହୋ କଠରା, ମାନେ ଆଜି କଣ ବିଜୁଳି ଟମକ ନିଶାଣ ଯୋଡ଼େ ମାରିଲା। ଏହି ସମୟ ଶମ୍ଭୁ ରାମ ଶିବ ଧନୁ ତୋରା, ଠିକ ମଧ୍ୟ ଭାଗକୁ ଧରିଛନ୍ତି ପ୍ରଭୁ ଧନୁର, ଚଢେଇ ଦେଲେ, ମଧ୍ୟ ଭାଗକୁ ଚଢେଇଲେ। ମଧ୍ୟ ସମୟ ରାମ ଧନୁ ତୋରା ଧରିଛନ୍ତି, ପ୍ରଚଣ୍ଡଟା ଚଢଉଛନ୍ତି, ମନକୁ ଆପେ ଧନୁ ଭାଙ୍ଗିଗଲା, ପ୍ରଭୁ ଭାଙ୍ଗି ନାହାନ୍ତି। ଅର୍ଥ ଧନୁ ସମର୍ପିତ ହେଇଗଲା ଭଗବାନଙ୍କର ଚରଣରେ। ଆଜି କଣ ହେଲା? ସ୍ୱର୍ଗରୁ ପୁଷ୍ପ ବୃଷ୍ଟି ହେଲା ଭଗବାନଙ୍କ ଉପରେ। ଭଗବାନଙ୍କର ଗଳରେ ଆଜି କିଏ ମା ଜାନକୀ ମହାରାଣୀ ବରଣମାଳା ଧରିକି ଆସୁଛନ୍ତି ଦବା ପାଇଁ। ଭଗବାନ ରାମଚନ୍ଦ୍ର ଲାଜେଇ ଗଲେ। ଏଇ ସମୟରେ କଣ ହେଲା ନା ଭଗବାନ ରାମ ମା ଜାନକୀ ମହାରାଣୀ ଉଭୟ ପରସ୍ପର ମୁହାଁମୁହିଁ ହେଲେ। ଗୁରୁଦେବଙ୍କୁ ଚାହିଁଦେଲେ, ମୁଣ୍ଡିଆଟା ମାରିଦେଲେ। ଗୁରୁଦେବ କହିଲେ ହଁ, ଇଏ ତ ତୁମର ହଉଛନ୍ତି ନାରାୟଣ ଲକ୍ଷ୍ମୀ, ତୁମର ତ ଏ ଭୋଗ୍ୟ, ମୁଁ ଆପଣଙ୍କୁ ଅନ୍ତର ସହିତ ମୁଣ୍ଡିଆ ମାରୁଛି। ବଶିଷ୍ଠ କିଏ ବିଶ୍ୱାମିତ୍ର ମହାମୁନି ମୁଣ୍ଡିଆ ମାରୁଛନ୍ତି। ଭଗବାନ ରାମଚନ୍ଦ୍ର କଣ କଲେ? ମା ଜାନକୀଙ୍କ ଗଳାରେ ବର୍ଣ୍ଣମାଳା ଦେଲେ, ମା ଭଗବାନଙ୍କ ଗଳାରେ ବର୍ଣ୍ଣମାଳା ଦେଲେ। ସ୍ୱୟଂବର ସଭା କାର୍ଯ୍ୟ ସମ୍ପାଦିତ ହେଇଗଲା। ଭଗବାନଙ୍କର ଆଜି ଆନନ୍ଦ। ସିୟ ସ୍ୱୟଂବର କଇୟ ଯାଇ ଅଖିଳ ଦେବକୁ ସୋମବାର।